ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଜି ମୁଁ ବାହାରୁଛି ଯିବା ପାଇଁ ଗୋଟେ ଜାଗାକୁ। ଖାସ୍ କରି ଆଗେ କହିଦେଉଛି କି ଆଜି ମୋ ବର୍ଥଡ଼େ। ଦିନ ପୂର୍ବରୁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ଯେଉଁଟାକୁ ମୁଁ ଆଜି ମୋତେ ଲାଗୁଛି କି ଆଜି ଫୁଲଫିଲ୍ ହେବ। ସେଇପାଇଁ ଆମେ ବାହାରିଛୁ ସେ ଜାଗାକୁ। ସେଠି ପହଞ୍ଚିଲେ ମୁଁ ଦେଖେଇବି।
ଆଉ ଯେଉଁଠି ମୁଁ ଯାଉଛି, ସେଇ ଜାଗାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ନିଜ ହାତରେ ମୁଁ ବନେଇଥିବା ଗୋଟିଏ ସୁଇଟ୍ କେକ୍ ନେଇକି ଯାଉଛି ତାଙ୍କ ପାଇଁ।
ବର୍ଥଡେ କେକ୍ ମୋର ରେଡ଼ି। ଏଠି ଆମର ଇଏ ବାବୁ ପ୍ୟାକିଂ କରୁଛନ୍ତି। ଚାଲ, ଆମେ ନେଇକି ଯିବୁ ଗୋଟେ ଜାଗାକୁ। ଯେ ପ୍ୟାକିଂ କର ଜଲ୍ଦି। ବହୁତ ଦିନ ମୋ ଇଚ୍ଛା ଥିଲା ଏମିତି ଜାଗାକୁ ଯିବା ପାଇଁ ମୋ ବର୍ଥଡେ ଟାଇମ୍ରେ ବା ଆନିଭର୍ସରୀ ଟାଇମ୍ରେ, ତ ହେଇପାରେନି। ତାକୁ ମୋ ହଜବେଣ୍ଡ ଟିକେ ସମୟ ବାହାର କରିକି ସେଟାକୁ କରିଛନ୍ତି। ତ ଦେଖିବା, ଆମେ ସେଠି ପହଞ୍ଚିଲେ କଥା ହେବା। ମୁଁ ରେଡ଼ି ହେଇଗଲିଣି, ଇଏ ବି ଆମର ଏପଟେ ରେଡ଼ି ହେଇଗଲେଣି। କେକ୍ ବି ଆମର ପ୍ୟାକିଂ ସରିଛି, କେକ୍ ପ୍ୟାକିଂ ସରିଛି ଏଟା। ଆଉ ବାବୁ ତାର ବାହାରେ ଠିଆ ହେଇଛି, ତାର ତ ଗୋଟେ ଘଣ୍ଟା ପୂର୍ବରୁ ରେଡ଼ି ହେଇସାରିଛି। ତ ଚାଲନ୍ତୁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୋର ଯେଉଁ ଗୋଟେ ଇଚ୍ଛା ଥିଲା ସେଇ ଜାଗାରେ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ, ମୁଁ ଏବେ କେକ୍ କାଟି ନେବି ମୋ ଛୋଟ ଛୋଟ କୁନି ସାଙ୍ଗମାନଙ୍କ ସହିତ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।
Happy birthday, Mama. Happy, happy birthday. Happy birthday, Mama. Happy birthday. Happy B-Day, Mama. Happy, happy B-Day. Happy B-Day, Mama. Oh, yeah. Feliz cumpleaños, Mama. My dog says woof woof to you, Mama. My dog says ow. Mama, birthday, birthday, Mama. Happy B-Day, happy B-Day, Mama. Feliz cumpleaños, Mama, yeah. One.
Cake cut ହେଇସାରିଛି। ତାପରେ ଏଠି ମୁଁ ବସିକି ଟିକେ ଛୁଆମାନଙ୍କ ସହିତ କେଟରେ କେଟରେ ହେଲି, ତାଙ୍କ ନାଁ ଜାଣିଲି। ଆଉ ସେ ଭିତରେ ମୁଁ ଜାଣିବାକୁ ପାଇଲି କି ସେମାନେ କନଫ୍ୟୁଜ୍ କି ସେଇଟା ଆସୁର ବର୍ଥଡ଼େ ଭାବୁଥିଲେ। ତ ମୁଁ ସେଠି କହିଲି କି ଏଇଟା ମୋ ବର୍ଥଡ଼େ, ଆସୁର ନୁହେଁ। ଏଠି ତ ଛୁଆମାନେ ବହୁତ ସାଇଲେଣ୍ଟ ଥିଲେ। ମୋତେ ଲାଗୁଛି ତାଙ୍କର ଯିଏ ଇନଚାର୍ଜ ଅଛି, ସିଏ ହିଁ ତାଙ୍କୁ ଟିକେ କହିଥିବେ ବାହାରୁ କିଏ ଆସୁଛନ୍ତି ତ ଟିକେ ସାଇଲେଣ୍ଟ ରହିବ। ସେଇପାଇଁ ମୋତେ କିନ୍ତୁ ଭଲ ଲାଗିଲାନି, କାହିଁକିନା ମୁଁ ଚାହୁଁଥିଲି ସେ ଟିକେ ଖୋଲିକି ମୋ ସହିତ କଥା ହେବାର ଥିଲା। ସେ ଟିକେ ଏମିତିରେ ଯାଉ, ବହୁତ ବଡ଼ କଥା କି ଅଧା ଛୁଆ ହିନ୍ଦୀ ହିଁ ବୁଝିପାରୁଥିଲେ, ଅଧା ତ ମରାଠୀ ଥିଲେ। ତ ମୋତେ ତ ମରାଠୀ ବୁଝି ବି ଆସେନି କି ମରାଠୀ କହିପାରେନି। ତ ଯାହା ହଉ, ସେ ହିନ୍ଦୀରେ ହିଁ ମୁଁ କଥା ହେଲି ତାଙ୍କ ସହିତ।
बाद में रखो, कल खाओ, परसों खाओ, अभी नहीं खाओ अभी। हाँ, ओके, एठी पीछे। और कौन नहीं लिया क्या? ବାବୁର ଏ ବାବୁର।
ଏଠି ମୁଁ ଛୁଆମାନଙ୍କ ସହିତ 10 ମିନିଟ୍ ଖଣ୍ଡେ ଠିଆ ହେଇକି କଥା ହେଲି। ଇଆଡ଼ୁ ସିଆଡ଼ୁ ସବୁ କଥା ପଚାରିଲି, ତୁମେ କେଉଁଠି ଖେଳ, କ'ଣ କର, ଏସବୁ କଥା ମୋର ଚାଲିଲା। ଆଉ ଆମେ ଯେଉଁଠିକି ଯାଇଥିଲୁ, ଏଇଟା ହେଉଛି ଆର୍ଏସ୍ଏସ୍ର ଅନାଥ ଆଶ୍ରମ ଗୋଟେ। ଆଉ ଟିକେ ପ୍ରୋବ୍ଲେମ୍ ଏଇଆ ହେଲା କି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେ ଛୁଆଙ୍କର ଯିଏ ତାଙ୍କୁ ଛାଡ଼ିଛନ୍ତି, ମାନେ ଯେମିତିକି ବାପା ମା' ତ ନାହାନ୍ତି, ତାଙ୍କ ଯିଏ ମାଉସୀ କି ଯେଉଁମାନେ ସବୁ ଛାଡ଼ିଛନ୍ତି ଆଣିକି, ତ ସେମାନଙ୍କ ପାଖକୁ ଏମାନେ ପଠେଇଛନ୍ତି ତାଙ୍କର ପରିଚୟ ପାଇଁ, ଆଧାର କାର୍ଡ଼ ବନେଇବେ। ତ ସେଇପାଇଁ ଅଲରେଡ଼ି ଛୁଆ ପଳେଇଥିଲେ। କିଛି କଥା ନାହିଁ, ଯେତିକି ବି ଛୁଆ ଥିଲେ ସେତିକି ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ତାଙ୍କ ରୁମ୍ ଦେଖୁଥିଲି, ସେଇଟା ବହୁତ ଦୁଃଖ ଲାଗିଲା, ମାନେ ସେ ଯେତେ ରହୁଛନ୍ତି କଷ୍ଟରେ। ମାନେ ଏଠି କମଳା ଅଲରେଡ଼ି କମଳା ଫମଳା ଆସିକି ଆମର ମୋ ହଜବେଣ୍ଡଙ୍କ ତାଙ୍କ ସାଙ୍ଗମାନେ ଦେଇକି ଯାଇଛନ୍ତି କିଛି ଦିନ ପୂର୍ବରୁ ବୋଧେ।
काम होगा ना, ये पुराना है ना।
ଏଇଟା ସେ ସବୁ ପଡ଼ିଛି। ଆଣ୍ଡ ମାନେ ଯେଉଁମାନେ ବି ଚାହୁଁଛନ୍ତି କିଛି ବି ଡୋନେଟ୍ କରିବା ପାଇଁ ନା, ସେଠି କରିପାରିବେ। ସେଠି ମାନେ ଛୁଆମାନେ ବହୁତ ହଇରାଣ ରହୁଛନ୍ତି, ମୋତେ ଯେତିକି ଲାଗିଲା। ତାଙ୍କ ରୁମ୍ ଛାତ ତ କେମିତି ହେଇଛି, କେତେବେଳେ ପଡ଼ିବ ମାନେ ଠିକ୍ ନାହିଁ।
ଜାଗାଟା ମନକୁ ଟିକେ ଶାନ୍ତି ଲାଗିଲା ଭଳିଆ ଜାଗାଟା ଲାଗୁଛି।
ସେ କେମିତି ବୋଧେ ଗଭର୍ଣ୍ଣମେଣ୍ଟର କିଛି ଏଠି ସୁବିଧା ନାହିଁ।
ପୁରା ନିରଳ।
ଆଉ ଯାହା ସେ ଆର୍ଏସ୍ଏସ୍ ବାଲା ଯାହା ଦେଉଥିବେ, ସେତିକିରେ ସେ ସବୁ ସେ ଇନଚାର୍ଜ ଯିଏ ଅଛନ୍ତି ସେ କରୁଛନ୍ତି। ଆଉ ଡୋନେଟ୍ ଯେଉଁମାନେ କରୁଛନ୍ତି ପଇସା ସେମିତି। ଆଉ ଚାଲନ୍ତୁ ଦେଖିବା, ଛୁଆମାନେ ଖାଇଲେଣି ଏଠି ବସିକି।
ଆଉ ଏଠି ଆମେ କ'ଣ କରିଥିଲୁ ନା, ତାଙ୍କୁ ଅଲରେଡ଼ି ରାସନ ଆଣି ଦେଇଥିଲୁ। ଆମକୁ ଯାହା ଯାହା ତାଙ୍କ ପାଇଁ ବନେଇବାର ଥିଲା, ସେଠୁ ତ ଏଠୁ ନେଇକି ଯାଇହେବନି, ଆଉ ଏଇଟା ଟିକେ ଦୂର ଅଛି ଆମଠୁ ରୁମ୍ରୁ, ତ ସେଇ ପାଇଁ ତାଙ୍କୁ ନେଇକି ଗଲୁ। ସେମାନେ ସବୁ ରୋଷେଇ କଲେ। ଏଇଠି ଦେଖିଦିଅନ୍ତୁ କ'ଣ କ'ଣ ହେଇଥିଲା: ଡାଲି, ପୁରୀ ଆଉ ଭାତ, ପନିର ସବଜି ଗୋଟେ, ଆଉ ଜିଲାପି ଆମେ ନେଇକି ଯାଇଥିଲୁ। ଖାଇଦେଲେ ଛୁଆ। ତାପରେ ଅଧଘଣ୍ଟା ରେଷ୍ଟ ନେଲା ପରେ ସେ ବାହାରିଲେ, ମୁଁ ଡାକିଲି। ଆଉ ତାଙ୍କ ସାର୍ ବି କହିଲେ, ଏଠି ଯାଅ, ଏଠି ଫଟୋ ଉଠାନ୍ତୁ, ଏମିତି କହିଲେ ଆମକୁ। ଆଉ ତାପରେ ତ ଏଠି ଗୋଟେ ବଡ଼ କଥା କି ମୁଁ ଯାଇଥିଲି, ମୋତେ ଟିକେ ବହୁତ ଖୁସି ଲାଗେ। ଏଠି ଆସୁକୁ ବି ବହୁତ ଏନ୍ଜୟମେଣ୍ଟ।
ହଁ, ଖାଅ, ଜେଜେମା ଦଉଛନ୍ତି, ଖାଅ।
ଏଠି ଆସୁକୁ ବି ବହୁତ ଖୁସି ଲାଗିଲା ଆଉ ବହୁତ ଏନ୍ଜୟ କଲା।
तुम लोग भी खाओ, बोलना पड़ेगा क्या?
କାନ୍ଦିବା କିଛି ନାହିଁ, ସମସ୍ତେ ମିଶିକି କେମିତି ଖେଳିବ ସମସ୍ତେ। ଏଇ ଯେଉଁ ଆଣ୍ଟି ଯିଏ ଖୁଆଇଲେ, ଏଇଟା ବୋଧେ ତାଙ୍କ କୁକ୍, ତାଙ୍କର ରୋଷେଇ କରନ୍ତି।
ये तो सोचता है, ହଁ। ଏବେ ଆମେ ଚାଲିଲୁ ଘରକୁ। ବହୁତ ଭଲ ଲାଗିଲା ବର୍ଥଡ଼େ ଦିନରେ ଛୁଆଙ୍କ ସହିତ ମିଶିକି। ଖରା ଜୋର ହେଉଛି, ମୁଁ ଆଜି କ୍ୟାପ୍ ବି ଆଣିନି, କ'ଣ କରିମି, ଆଣିନି, ମୋ ଷ୍ଟଲ୍ଟା ବି ଆଣିନି, କିଛି ଆଣିନି। ଖରାରେ ଖାଲି ଇଏ ହେବା କଥା। ଭଲ ଲାଗିଲା ଛୁଆଙ୍କୁ ଦେଖିକି। ମୁଁ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ୟାର ମୁଭମେଣ୍ଟ। ଯାଉଥିଲୁ, ରାସ୍ତାରେ ପଡ଼ିଗଲା ଗାୟତ୍ରୀ ମନ୍ଦିର। ମାନେ ମୁଁ ଜାଣିପାରୁନି, ଦିନଟା ବହୁତ ଭଲ। ଏଠି ମୁଁ କେଉଁଠି ବି ଗାୟତ୍ରୀ ମନ୍ଦିର ଦେଖିନଥିଲି, ଯାଉ ମାନେ ଗୋଟେ ବଡ଼ ଗାୟତ୍ରୀ ମନ୍ଦିର ଦେଖିଲି। ଚାଲ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्ते। सुगन्धं पुष्पं गायत्री माता समर्पयामि। भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो।
ଆମେ ତ ସେଠୁ ଆସି ସାରିଥିଲୁ। ଦିନବେଳେ ପହଞ୍ଚିକି ଦେଖିଲୁ, ସନ୍ଧ୍ୟାବେଳେ ପୁରା ମାନେ ଦୁଲୁକୁଛି ରାସ୍ତା। ତ କ'ଣ ଥିଲା ନା, ଛତ୍ରପତି ଶିବାଜୀ ମହାରାଜଙ୍କର ଜୟନ୍ତୀ। ତ ଏତେ ବଡ଼ ଆକାର କରନ୍ତି, ମୁଁ କେବେ ଦେଖିନଥିଲି। ଆଉ ଦେଖିଦିଅନ୍ତୁ, ସେ ଢୋଲ ଯେଉଁ ବଜାଉଛନ୍ତି ଛୁଆରା, ଝିଅ ଛୁଆ ଖାସ କରି ଯେମିତି ବଜାଉଛନ୍ତି, ମାନେ ମୋ ଲୋମ ଟାଙ୍କୁରି ଉଠୁଥିଲା ତାଙ୍କ ଯେଉଁ ଢୋଲ ବଜା ଦେଖିକି। ଯାହା ହଉ, ସ୍ପେଶିଆଲ୍ ଡେ ମୋ ପାଇଁ ଥିଲା, ବର୍ଥଡ଼େକୁ ବର୍ଥଡ଼େ ଆଉ ଶିବ ଜୟନ୍ତୀ ବି ସେଦିନ ଥିଲା। ଆଣ୍ଡ ମୋର ଯେଉଁ ଇଚ୍ଛା ଥିଲା ମୁଁ ଯାଇକି ଛୁଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ସେଟା ବି ଅଲରେଡ଼ି ହେଇଗଲା। ଆଉ ଏତେ ଭଲ ଦିନଟା କଟିଲା, ତ ନିହାତି ତୁମ ସାଙ୍ଗମାନଙ୍କ ସହିତ ତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ସାଙ୍ଗମାନେ ଆସିଗଲେଣି, ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ।
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you.
Cake cut ପରେ ଆମର ଆସିଗଲୁ ଖାଇବା ପାଇଁ। ଆଉ ସ୍ପେଶାଲ ବିରିୟାନୀ ଅଖିଳ ଭାଇ ବନେଇଥିଲେ ଆଣ୍ଡ ମୋ ହଜବେଣ୍ଡ ବି ମିଶିଥିଲେ ସେଇଠି। ଆଉ ଏଠି ଚର୍ଚ୍ଚା ପଡ଼ିଥିଲା ରାଧାବାବୁଙ୍କ ନାଁରେ। ରାଧାବାବୁ ଓଡ଼ିଶା ପଳେଇଛନ୍ତି, ତ ତାଙ୍କର ଚର୍ଚ୍ଚା ବି ଥିଲା। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ନିହାତି କମେଣ୍ଟ ଜଣାଇବେ ମାନେ ମୋ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଢେର ସାରା ଆଶୀର୍ବାଦ ସେଇ ଛୁଆମାନଙ୍କ ଉପରେ ଦେବେ।
ଆଉ ଆଜି ମୋର ବର୍ଥଡ଼େ, ତ ମୁଁ ଦେଖିବି, ଦେଖିବା ଆଜି ମୋତେ କମେଣ୍ଟରେ କେତେ ଜଣ ୱିଶ୍ କରୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଏଇଠି କହିବାକୁ ଚାହୁଁଛି କି ଆପଣମାନେ ବି କେବେ ନା କେବେ ଥରେ ଲାଇଫ୍ରେ ଅନାଥ ଆଶ୍ରମ ବୁଲିକି ଆସନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ରେ କିଛି ବି ଦୁଃଖ ଥିବ ନା, ଆପଣଙ୍କୁ ଫିଲ୍ ହେବ କି ନାଇଁ, ମୋ ଦୁଃଖଟା ତ ବହୁତ ଛୋଟ ସେ ଛୁଆଙ୍କ ମୁହଁକୁ ଦେଖିଲେ। ସେଇ ପାଇଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ଭାଗରୁ ଟିକେ ତାଙ୍କ ପାଇଁ ଦିଅନ୍ତୁ, ସେତିକିରେ ସିଏ ବି ହାପି, ଆପଣଙ୍କୁ ବି ବହୁତ ହାପି ଫିଲ୍ ହେବ। ଆଉ ମୁଁ ଆଉ କିଛି କହିପାରିବିନି। ଆଉ ମୋର ତ ବହୁତ ଇଚ୍ଛା କି ମାନେ ସେଇଟା ଛାଡ଼ନ୍ତୁ, ମୁଁ ଯଦି କିଛି ଗୋଟେ କାବିଲ ବନିଲି ଲାଇଫ୍ରେ ନା, ମୁଁ ନିହାତି ଆପଣମାନଙ୍କୁ ଜଣେଇବି ମୋ ଇଚ୍ଛା କ'ଣ, ମୁଁ କରିକି ବି ଦେଖେଇବି। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। Thank you for watching.